ସନ୍ଦେହରେ କେନ୍ଦ୍ରାପଡାର ପାରା। ଭଲ କରି ଏହି ପାରାକୁ ଦେଖନ୍ତୁ, ଗୋଡରେ ଲାଗିଛି ମୁଦି, ଆଉ ମୁଦିରେ ଲେଖା ହୋଇଛି ଭିଏଚପିଏ ଭାଇଜାଗ୍। ମୁଦିର ପଛପଟେ ଲେଖା ରହିଛି 1974, 1974 ଏବଂ 2021। ପାରାଟି କେଉଁଠୁ ଉଡ଼ି ଉଡ଼ି ଆସିଛି ନା ଜାଣିଶୁଣି କିଏ ପଠାଇଛି? ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପାରା ଆଣିଥିବା ବାର୍ତ୍ତାର ଅର୍ଥ କ'ଣ ତାହା ଏପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଦଶିପୁର ଗାଁର ଜୀବନ ମାଝୀ ନାମକ ଜଣେ ବ୍ୟକ୍ତି ପାରାଟିକୁ ଧରିଥିଲେ। ଏକଥା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପାରା ଗୋଡ଼ରେ ଲେଖାଯାଇଥିବା ଭିଏଚ୍ପିଏର ଅର୍ଥ କ'ଣ, ଏହାସହ 1974 ଏବଂ 2021 କାହିଁକି ଲେଖା ରହିଛି, ଯାହାକୁ ନେଇ ଅଧିକ ଖୋଳତାଡ଼ ଚାଲିଛି। ପଡ଼ୋଶୀ ରାଜ୍ୟ ଗୁଇନ୍ଦା ଭାବେ ପାରା ପଠାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏନେଇ ପୁଲିସ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ମିଳିପାରିନି।
ପାରା ଯେଉଁ ଧରାଇଛନ୍ତି ତାଙ୍କୁ ଦେଖିବା ତାଙ୍କ ଗୋଡ଼ରେ କିଛି ଚିପ୍ସ ଅଛି ନା ନାହିଁ, କି ଡିଜିଟାଲ କ୍ୟାମେରା ଅଛି ନା ନାହିଁ, କି କୌଣସି ଚିଠି ଫିଠି ଅଛି ନା ନାହିଁ। ଯଦି ଚିଠି ଅଛି କିମ୍ବା ଗୋଡ଼ରେ କୌଣସି ଲେଖା ହେଇଛି ଭାଷା, ଯଦି ଆମର ହିନ୍ଦୀ, ଇଂଲିଶ, ଓଡ଼ିଆ ଭାଷାରେ ହେଲେ ଆମେ ଜାଣିପାରିବା। ଅନ୍ୟ ଲାଙ୍ଗୁଏଜ ଯଦି ଲେଖା ହେଇଥିବ, ଲାଙ୍ଗୁଏଜ ଏକ୍ସପର୍ଟକୁ ଦେଖେଇଲେ ସେ କ'ଣ ଲେଖା ହେଇଛି ଜାଣିପାରିବେ। କିନ୍ତୁ ଆମେ ଦେଖିବା ଯଦି ନାହିଁ ଡିଜିଟାଲ କ୍ୟାମେରା କି କୌଣସି ଇଏ ଆମର ଚିପ୍ସ ନାହିଁ, ତାହେଲେ ଆମେ ଆଶଙ୍କା କରିବା କିଛି କରିବାର ନାହିଁ, କାରଣ ନାହିଁ।
ଚିପ୍ ଫିପ୍ ନାହିଁ, କାରଣ ନାହିଁ। ଆଚ୍ଛା ସାର୍,
ଇଣ୍ଡିଆର ବହୁତ ଜାଗାରେ ପ୍ରାଇଭେଟ ଲୋକ ବି ରଖିଛନ୍ତି ପାରାକୁ, ଆଉ ଟ୍ରେନିଂ ବି ଦେଉଛନ୍ତି, ବାହାରେ ବି ଅଛି। ତେଣୁ କେଉଁଠିକାର ପାରା ଆମେ ସେଇଟା ସଠିକ୍ କହିବେ।
ତାହେଲେ ସେ ଟ୍ରେନିଂରୁ ସେମାନେ।
ସେମାନେ ଯେଉଁ ପାଗ ଯଦି ଆମର କୁହୁଡ଼ିଆ ରହିବ କିମ୍ବା କେଉଁଠି ବର୍ଷା ପାଗ ରହିଲା କିମ୍ବା ପାରା ଛାଡ଼ିଥିବେ କୌଣସି ଜାଗାରେ ଅସୁସ୍ଥ ହେଇଗଲେ ଦେହ ପା, ତାହେଲେ ସେମାନେ ମିସିଂ ହେବାର ବହୁତ ପସିବିଲିଟି ଅଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।